ବିଶ୍ୱାସ ରହିଛି, ପୂଣ୍ୟତୋୟା ବୈତରଣୀ ଗଙ୍ଗା ନଦୀଠାରୁ 12 ବର୍ଷ ବଡ଼। ବାରୁଣୀ ସ୍ନାନ ଯୋଗ ପଡ଼ିଲେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ। ତେଣୁ ଆଜି ଏଠାରେ ସ୍ନାନ କରିବା ସହିତ ବୁଡ଼ ପକାଇଛନ୍ତି 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନରେ ବୁଡ଼ ପକାଇଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଚଳିତ ବର୍ଷ ବାରୁଣୀ ସ୍ନାନ କରିବାକୁ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପବିତ୍ର ସ୍ନାନ କରି ବୁଡ଼ ପକାଇବା ପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଗଙ୍ଗା ନଦୀ ପରି ଏହି ନଦୀରେ ପ୍ରତିବର୍ଷ ଚୈତ୍ର ମାସ ତ୍ରୟୋଦଶୀ ତିଥି ଶତଭିଷା ନକ୍ଷତ୍ର ତିଥିରେ ପବିତ୍ର ଯୋଗ ସ୍ନାନ କରାଯାଏ। ନଦୀର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି।
ଇଏ ହଉଛି ବାରୁଣୀ ତୀର୍ଥ। ଯେମିତି ଆପଣଙ୍କର ଗଙ୍ଗା ଯୁକ୍ତରେ ପଡେ, ଗଙ୍ଗା ଯୁକ୍ତ ସମାନ ଆଜି ହଉଛି ବୈତରଣୀ। ବୈତରଣୀରେ ଆଜି ଯିଏ ବାପା ମାଙ୍କ ପିତୃମାତୃଙ୍କର ଶ୍ରାଦ୍ଧ କରେ, ସେ ହଉଛି ପିତୃ ମୋକ୍ଷ ପ୍ରାପ୍ତି ପାଇଁ ଏଠାରେ ଶ୍ରାଦ୍ଧ କରାଯାଏ। ପିତୃପୁରୁଷଙ୍କୁ ଛଞ୍ଚା ଦାନ କରାଯାଏ, ଅସ୍ଥି ବିସର୍ଜନ କରାଯାଏ। ଇଏ ହଉଛି ଦଶାଶ୍ୱମେଧ ଘାଟର ଇଏ।
ବିଶ୍ୱାସ ଅଛି, ମାନେ ପୂର୍ବପୁରୁଷକୁ ପିଣ୍ଡଦାନ ଦେଲେ ପିତୃପୁରୁଷକୁ ଆମର ମୋକ୍ଷ ପ୍ରାପ୍ତି ହୋଇଲେ ଆମର ସେତିକି ଆଶା ଅଛି। ଆମ ବାପ ଗୋସାଇଁମାନେ ଦେଇ ଆସୁଥିଲେ, ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେଇ ଆସୁଛୁ। ଆମର ଗୋଟେ ବିଶ୍ୱାସ ରହିଅଛି। ଭୋର 5ଟା 5:30ରେ ଆସିଅଛୁ ଆଉ ଏଠି ସବୁ ଜିନିଷ ସାମଗ୍ରୀ ଯୋଗାଡ଼ କରି ଆମେ ବୈତରଣୀ ନଦୀରେ ବୁଡ଼ ପକେଇ ଏଠି ବ୍ରାହ୍ମଣମାନଙ୍କ ସହିତ ପିଣ୍ଡଦାନ କରି ଆମେ ଫେରିଯିବୁ।
ଚଳିତ ବର୍ଷ ଗତକାଲି ରାତ୍ର 11ଟା 48 ମିନିଟ୍ରୁ ଆଜି ସକାଳ 8ଟା 12 ମିନିଟ୍ ପର୍ଯ୍ୟନ୍ତ ଏହି ସ୍ନାନ ଯୋଗ ଓ ବୁଡ଼ ଯୋଗ ରହିଥିଲା। ଏଥିପାଇଁ ଶ୍ରଦ୍ଧାଳୁଙ୍କ ସମେତ ବିଭିନ୍ନ ସାଧୁ ସନ୍ଥଙ୍କର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ବାରୁଣୀରେ ଶ୍ରଦ୍ଧାଳୁମାନେ ଯେମିତି ସୁରୁଖୁରୁରେ ବୁଡ଼ ପକାଇ ଏବଂ ପିଣ୍ଡଦାନ କରି ଠାକୁର ଦର୍ଶନ କରି ଯିବେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ବ୍ୟବସ୍ଥା କରାଯାଇଛି। ଗତକାଲି ରାତି 11ଟା ଠାରୁ ଆମର ପୋଲିସ ମୁତୟନ ରହିଛନ୍ତି ସିଫ୍ଟ ଶେଷ ହେବା ପର୍ଯ୍ୟନ୍ତ। ସେଥିରେ ଆମର 2 ଜଣ ଆଡ଼ିସନାଲ୍ SP ଅଛନ୍ତି, ଜଣେ DSP ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି, 16 ସେକ୍ସନ୍ ଫୋର୍ସ ବି ଅଛନ୍ତି, ହୋମଗାର୍ଡ଼ ଅଛନ୍ତି, ଅନ୍ୟାନ୍ୟମାନେ ସବୁ ବିଭିନ୍ନ ଜାଗାରେ ସବୁ ତାଙ୍କୁ ଡିପ୍ଲୟମେଣ୍ଟ କରାହେଇଛି। ଆମର ଯେଉଁ ମାନେ ବାଥିଂ ଘାଟ ଆଉ ଅନ୍ୟାନ୍ୟ ଯେଉଁ ମନ୍ଦିର ସବୁ ଜାଗାରେ ଆମର ଲଗାହେଇଛି ଏବଂ ସୁରୁଖୁରୁରେ ସେଟା ବର୍ତ୍ତମାନ ସୁଦ୍ଧା ଚାଲିଛି, କୌଣସି ପ୍ରକାର କୌଣସି ବର୍ତ୍ତମାନ 16 ସେକ୍ସନ୍ ଆମର ଫୋର୍ସ ହୋଇଛନ୍ତି। ଅଫିସରଙ୍କୁ ଛାଡ଼ିଲା ପରେ ଅଫିସର ମୁଁ କହିଲି ଯେ 2 ଜଣ ଆଡ଼ିସନାଲ୍ SP ଦାୟିତ୍ୱରେ ଅଛନ୍ତି, 6 ଜଣ ଆମ ଇନ୍ସପେକ୍ଟର ଅଛନ୍ତି, ଜଣେ SDPO ଅଛନ୍ତି, 29 ଜଣ ଆମର ASI SI ମିଶି ଅଛନ୍ତି, OPF ଅଛନ୍ତି। ଏମିତି ବହୁତ ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ମୋର ଯାଜପୁର ସେ ନିବେଦନ, ସେମାନେ ସୁରୁଖ ମାନେ ଆସି ଶାନ୍ତିପୂର୍ଣ୍ଣ ସହିତ ବୁଡ଼ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ।
ତ ବର୍ତ୍ତମାନ ଆମର ଆଜି ସକାଳୁ ସ୍ନାନ ଯୋଗ ଆରମ୍ଭ ହେଇଛି। ଲୋକମାନେ ବହୁ ପରିମାଣରେ ଆସି ବୁଡ଼ ପକାଉଛନ୍ତି। ବିଶେଷ କରି ଆମେ ସ୍ନାନରେ ଲୋକମାନଙ୍କ ସୁରକ୍ଷା ପାଇଁ ବାରିକେଟିଂର ବ୍ୟବସ୍ଥା କରିଛୁ। ମହିଳାମାନଙ୍କ ପାଇଁ ବସ୍ତ୍ର ପରିଧାନର କକ୍ଷ କରାଯାଇଛି ଏବଂ ଟେମ୍ପୋରାରୀ ଟଏଲେଟ୍ ସବୁ କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗର ଉଭୟ ପକ୍ଷ, ନଦୀର ଉଭୟ ପକ୍ଷରେ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ମୁତୟନ ହେଇଛନ୍ତି କୌଣସି ଆକସ୍ମିକ ଦୁର୍ଘଟଣାକୁ ରୋକିବା ପାଇଁ। ଏବଂ ଅନ୍ୟାନ୍ୟ ପୋଲିସ ବାହିନୀ ତରଫରୁ ମଧ୍ୟ ବହୁ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ବାରୁଣୀ ସ୍ନାନ ପାଇଁ ଆସିଥିବା ଅଗଣିତ ଶ୍ରଦ୍ଧାଳୁ ସ୍ନାନ କରିବା ପରେ ମା ବିରଜା, ଜଗନ୍ନାଥ ମନ୍ଦିର, ବରାହ, ଯମ ମା ସାତ ଭଉଣୀ, ଶନି ମନ୍ଦିରରେ ଦର୍ଶନ କରି ପ୍ରଭୁଙ୍କର କୃପା ଭିକ୍ଷା କରିଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।